ନିର୍ବାଚନ ଯେତିକି ପାଖେଇ ଆସୁଛି, ଭିନ୍ନ ଭିନ୍ନ ଲୋକଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କଳାହାଣ୍ଡି ସଂସଦୀୟ କ୍ଷେତ୍ରର ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଏବେ ନିର୍ବାଚନ ପ୍ରଚାର ପ୍ରସାର ଜୋର ଧରିଲାଣି। ଚା ଖଟି, ପାନ ଦୋକାନ ସମେତ ପ୍ରମୁଖ ଛକମାନଙ୍କରେ ଲୋକମାନେ ହାରଜିତକୁ ନେଇ ଚର୍ଚ୍ଚା କଲେଣି। ସାମ୍ପ୍ରତିକ ନିର୍ବାଚନୀ ମାହୋଲକୁ ନେଇ ବିଜୁ ଜନତା ଦଳର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ସେମାନଙ୍କ କହିବା ମୁତାବକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଉଦ୍ୟମରେ ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ, ଜୁନାଗଡ଼ ବ୍ଲକ ଓ ଗୋଲାମୁଣ୍ଡା ବ୍ଲକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ମୌଳିକ ସୁବିଧା ଦିଗରେ ଲୋକେ ବହୁମାତ୍ରାରେ ଉପକୃତ ହୋଇଛନ୍ତି ଓ ଏହି ବିକାଶ ଧାରାହିଁ ଆମ ବିଜୟ କରାଇବ ସୁନିଶ୍ଚିତ ଓ ଏଥର ଡବଲ ଶଙ୍ଖ ବାଜିବ ବୋଲି ପ୍ରକାଶ କରିଛନ୍ତି।
ମୁଁ ଶ୍ରୀମତୀ ହେମାଙ୍ଗିନୀ ରାଉତ, ଗୋଲାମୁଣ୍ଡା ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ। ଦେଖନ୍ତୁ, ଆମ ଗୋଲାମୁଣ୍ଡା ବ୍ଲକ 10 ବର୍ଷ ତଲକେ ଯିମା ବେଲେ ଆମର ଗୋଲାମୁଣ୍ଡାର ଅବସ୍ଥା କାଣା ଥିଲା, ଏ ଅଞ୍ଚଳବାସୀ ସମସ୍ତେ ଜାଣିଛନ୍। ଆଉ ମାନ୍ୟବର ବିଧାୟକ ଯେନ୍ ଦିନ ଠାରୁ ସେ ବିଧାୟକ ହେଲେ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସେ ଆମର ଅଞ୍ଚଳର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଆଣିଛନ୍। ଉନ୍ନତମୂଳକ ଯୋଜନା ପ୍ରତ୍ୟେକ ସବୁ ଯେନ୍ଟା କହନ୍, ଆମର ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ ଆମର ଗୋଲାମୁଣ୍ଡା ସାରା ବ୍ଲକ ସାରାକେ ପିଚୁ ରାସ୍ତା ହେଇପାରିଛି। ଆଉ ତଲଜାରିଙ୍ଗ ଠାରୁ ବୃନ୍ଦାବାହାଲ ପର୍ଯ୍ୟନ୍ତ PWD ରାସ୍ତା ହେଇପାରିଛି। ତା ସହିତ ଆମର ବାବେଗୁଡ଼ା ରାସ୍ତା ହେଇପାରିଛି। ଏମିତି ଅନେକ ରାସ୍ତା ହେଇଛେ। ଆଉ ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲ ଠାରେ 132 KB mega structure ହେଇପାରିଛେ। ସେ ଯେନ୍ ଦିନ ଠାରୁ ବିଧାୟକ ହେଇଛନ୍, ଆମର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଆସୁଛେ। ତା ସହିତ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା ସଫଳ ରୂପାୟନ ହେଇପାରିଛେ। ତା ସବୁ ଯୋଜନା ଜନତା ମାନଙ୍କର ପାଖେ ପହଞ୍ଚି ପାରିଛେ। ଆଉ ସେଥିପାଇଁ ମାନ୍ୟବର ବିଧାୟକ ତୃତୀୟ ଥର ପାଇଁ ପ୍ରାର୍ଥୀ ହେଇକରି ଆମର ଗୋଲାମୁଣ୍ଡା ବ୍ଲକରେ ସେ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଜିତିକରି ଶଙ୍ଖ ଚିହ୍ନରେ ଭୋଟ ଜିତିବେ ଆଉ ଜୟଯୁକ୍ତ ହେଇପାରିବେ।
ସରପଞ୍ଚ, ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତ, ଗୋଲାମୁଣ୍ଡା ବ୍ଲକ। ନିଶ୍ଚିତ ଭାବରେ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଆମର ପ୍ରିୟ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ମୋର ଗ୍ରାମ ପଞ୍ଚାୟତ ବୃନ୍ଦାବାହାଲ ଠାରେ ଅନେକ ବିକାଶମୂଳକ କାର୍ଯ୍ୟ ହେଇଆସିଛି, ଯାହା 133 ବାଇ 32 ମେଗା ଷ୍ଟ୍ରକ୍ଚର ବୃନ୍ଦାବାହାଲ ଠାରେ ସ୍ଥାପନା ହେଇସାରିଛି। ବହୁତ ଶୀଘ୍ର ଆଗାମୀ 2-3 ମାସ ଭିତରେ ତାହା କାର୍ଯ୍ୟକ୍ଷମ ହେବାକୁ ଯାଉଛି। ବୃନ୍ଦାବାହାଲ ଦେଇକରି ବିଜୁ ଏକ୍ସପ୍ରେସ ୱେ ଯାଇଛି। ବୃନ୍ଦାବାହାଲ ଠାରୁ ନାନ୍ଦୋଲ PWD ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ଏଠାରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ପ୍ରାୟ ସରିବାକୁ ବସିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପକେନ୍ଦ୍ର ସବୁ ସ୍ଥାପନା ହେଇସାରିଛି, ଯେଉଁଠି ଲୋକ ମାଗଣାରେ ଚିକିତ୍ସା ପାଇପାରୁଛନ୍ତି। ଆଉ ବିଦ୍ୟାଳୟ ସବୁ, ହାଇସ୍କୁଲ, ମୋର ଗ୍ରାମ ପଞ୍ଚାୟତର high school nodal high school 5Tରେ ରୂପାନ୍ତରୀକରଣ ହେଇସାରିଛି। ପ୍ରାୟ ପ୍ରାୟ କ୍ଷେତ୍ରରେ ଆମେ ବିକାଶ ଦିଗରେ ଅଛୁ। ନିଶ୍ଚିତ ଭାବରେ ଆଜ୍ଞା, ଜନସାଧାରଣ ବିକାଶକୁ ହିଁ ଗ୍ରହଣ କରନ୍ତି। ନବୀନ ବାବୁଙ୍କର ଗୋଟିଏ କଥା, କଥା କମ୍ କାମ ବେଶୀ। ମାନ୍ୟବର ବିଧାୟକ ସେହି ଧାରାରେ ଚାଲିଛନ୍ତି ଆଉ କାମ ହେଇକରି ଚାଲିଛନ୍ତି। ବିକାଶ ଜନସାଧାରଣଙ୍କ ପାଖରେ ପହଞ୍ଚିଛି। ଗ୍ରାମ ପଞ୍ଚାୟତର ପ୍ରତି ଗାଁ, ପ୍ରତି ପଡ଼ାକୁ ବିକାଶ ପହଞ୍ଚି ପାରିଛି। ନିଶ୍ଚିତ ଭାବରେ ଆଜ୍ଞା, ମହିଳା ସଶକ୍ତିକରଣ ଉପରେ ମିଶନ ଶକ୍ତି ଜରିଆରେ ମହିଳାମାନେ ଆଜି ସ୍ୱାବଲମ୍ବୀ ହେଇପାରିଛନ୍ତି, ନିଜେ ଅର୍ଥ ଉପାର୍ଜନ କରିପାରୁଛନ୍ତି ଏବଂ ଯେଉଁ ନାରୀମାନେ ଦିନେ ପୁରୁଷ ଉପରେ ନିର୍ଭର ଥିଲେ, ଆଜି ସେମାନେ ପରିବାର ଚଳାଇବାରେ ସକ୍ଷମ ହେଇପାରିଛନ୍ତି। ନିଶ୍ଚିତ ଭାବରେ ଆଜ୍ଞା ପଡ଼ିବ। ମହିଳା ମାନେ, ମା ମାନେ ଆଜି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉପକୃତ ହେଇଛନ୍ତି। ନିଶ୍ଚିତ ଭାବରେ ସେମାନେ ତାଙ୍କର କୃତଜ୍ଞତା ଜଣାଇବେ।
ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଧୀରା ମେହେର। ମୁଁ ସର୍ବପ୍ରଥମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଯେତେ ବିକାଶମୂଳକ କାମ ହେଇଛି, ସେଇଥିପାଇଁ ସମସ୍ତେ ଖୁସି ଅଛନ୍ତି। ଆମ ଏଇ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମକୁ କର୍ମବୀର ବିଧାୟକ ଗୋଟେ ଦେଇଛନ୍ତି, ଯାହାଙ୍କ ପାଇଁ ଆମ ଏଇ ଜୁନାଗଡ଼ ବ୍ଲକର ପ୍ରତ୍ୟେକ ଜିପିରେ ବିକାଶମୂଳକ କାମ ହେଇଛି। ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ରାସ୍ତାଘାଟ ହେଇଛି, ପାନୀୟ ଜଳ ସୁବିଧା ପାଇପାରିଛନ୍ତି। ମା ମାନେ ବି ଆଗରୁ ଘରୁ ବାହାରି ନେଇ ପାରୁଥିଲେ, ଘର ବାପାମାନଙ୍କ ଭରସା କରୁଥିଲେ। ଏବେ ମା ମାନେ ପ୍ରତ୍ୟେକ କ୍ଷେତ୍ରରେ ଯୋଗ ଦେଇ ପାରୁଛନ୍, ପ୍ରତ୍ୟେକ କ୍ଷେତ୍ରକେ ଯାଇ ପାରୁଛନ୍, ଦୁଇ ଅନା ସେମାନେ ତାଙ୍କର ହାତକେ ଆଣି ପାରୁଛନ୍। ଯେହେତୁ ଆମ SHG ମା ମାନେ ବିଭିନ୍ନ ପ୍ରକାର ବଡ଼ି ହଉ, ପାମ୍ପଡ଼ ହଉ, ଆଚାର ହଉ, ମିକ୍ସଚର ହଉ, ଯାହା ସବୁ ବନେଇକରି ମା ମାନେ ଦୁଇ ପଇସା ଆଣିପାରୁଛନ୍। ମମତା ଯୋଜନା ହେଇପାରିଛି, ଲକ୍ଷ୍ମୀ ବସ୍ ଚାଲିଛି, ସବୁ ସୁବିଧା ମା ମାନେ ପାଇପାରୁଛନ୍। ସେଥିପାଇଁ ବହୁତ ଖୁସି ଅଛନ୍ ମା ମାନେ। ଆଉ ଆମ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବା ପାଇଁ ସେମାନେ ଆଗେଇ ଚାଲିଛନ୍। ଆଉ ଯେଉଁ ସୁବିଧା ପେଇଛନ୍, ଆଜି ସମସ୍ତେ ମନୋନୀତ ହୋଇଛନ୍ତି ଯେ ଆଜି ଆମ ବିଜୁ ଜନତା ଦଳ ଆଗକୁ ବଢ଼ିବ ଆଉ ଆମ ଏଇ ଜୁନାଗଡ଼ ବ୍ଲକର ନାଁ ରହିବ।
ଜୁନାଗଡ଼ରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।